ମଦ ନଦେବାରୁ ହତ୍ୟାକାଣ୍ଡ। ପୁରୀରେ ସାଙ୍ଗକୁ ହତ୍ୟା କଲା ସାଙ୍ଗ, ଆଉ ଜଣଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ପୁରୀ ଧୋବାଖାଲ ବସ୍ତି ନିକଟ ସମୁଦ୍ର ବାଲିରୁ ଗତକାଲି ଉଦ୍ଧାର ହୋଇଥିଲା ମୃତଦେହ। ମୃତ ଯୁବକ ହେଉଛନ୍ତି ବଡ଼ଶଙ୍ଖ ସୁଦର୍ଶନ ନଗରର ସମୀର ବାରିକ ଓରଫ ତପୁ। ଅଭିଯୁକ୍ତ ଗୋବିନ୍ଦ ଓରଫ କାଳୁକୁ ଗିରଫ କରିଛି ପୋଲିସ। ଘଟଣାସ୍ଥଳରୁ ରକ୍ତ ଲାଗିଥିବା ଧାରୁଆ ଖଣ୍ଡା, ରକ୍ତ ଲାଗିଥିବା ଇଟା, କଳା ରଙ୍ଗର ସାର୍ଟ ଏବଂ ଦୁଇଟି ମୋବାଇଲ ଫୋନ୍ ମଧ୍ୟ ଜବତ କରିଛି ପୋଲିସ। 27 ମାର୍ଚ୍ଚ ସନ୍ଧ୍ୟାରେ କାଳୁ ଓରଫ ଗୋବିନ୍ଦ ପାଇକରାୟ, ସାଙ୍ଗ ତପୁ ଓରଫ ସମୀର ବାରିକ, କାଲା ଓରଫ ବାବୁଲା ବେହେରା, କୁନା ପ୍ରଧାନ ଏବଂ କୁନା ଦାସ ବଡ଼ଶଙ୍ଖରେ ଏକାଠି ହୋଇଥିଲେ, ଯେଉଁଠାରେ କାଳୁ ଓରଫ ଗୋବିନ୍ଦ ପାଇକରାୟ ଅନ୍ୟମାନଙ୍କୁ ଧୋବାଖାଲରେ ମଦ ପିଆଇବାକୁ ପ୍ରତିଶ୍ରୁତି ଦେଇଥିଲେ। ରାତି ପ୍ରାୟ 12ଟାରେ ସମସ୍ତେ ତାରିଣୀ ବସ୍ତିକୁ ଯାଇଥିଲେ, କିନ୍ତୁ ପ୍ରତିଶ୍ରୁତି ଅନୁଯାୟୀ କାଳୁ ଅନ୍ୟମାନଙ୍କୁ ମଦ ଯୋଗାଇ ପାରିନଥିଲେ। ତେଣୁ ସେମାନେ କାଳୁ ସହିତ ଝଗଡ଼ା ଆରମ୍ଭ କରି ତାଙ୍କ ମୋବାଇଲ ଫୋନ୍ ଛଡ଼ାଇ ନେଇଥିଲେ। କ୍ରୋଧରେ ଅଭିଯୁକ୍ତ କାଳୁ ତପୁ କାଲାଙ୍କୁ ଧାରୁଆ କଟା ଅସ୍ତ୍ର ସାହାଯ୍ୟରେ ଆକ୍ରମଣ କରିଥିଲେ। ମଦ ନଦେବାରୁ ହତ୍ୟାକାଣ୍ଡ। ପୁରୀରେ ସାଙ୍ଗକୁ ହତ୍ୟା କଲା ସାଙ୍ଗ, ଆଉ ଜଣଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ପୁରୀ ଧୋବାଖାଲ ବସ୍ତି ନିକଟ ସମୁଦ୍ର ବାଲିରୁ ଗତକାଲି ଉଦ୍ଧାର ହୋଇଥିଲା ମୃତଦେହ। ମୃତ ଯୁବକ ହେଉଛନ୍ତି ବଡ଼ଶଙ୍ଖ ସୁଦର୍ଶନ ନଗରର ସମୀର ବାରିକ ଓରଫ ତପୁ। ଅଭିଯୁକ୍ତ ଗୋବିନ୍ଦ ଓରଫ କାଳୁକୁ ଗିରଫ କରିଛି ପୋଲିସ। ଘଟଣାସ୍ଥଳରୁ ରକ୍ତ ଲାଗିଥିବା ଧାରୁଆ ଖଣ୍ଡା, ରକ୍ତ ଲାଗିଥିବା ଇଟା, କଳା ରଙ୍ଗର ସାର୍ଟ ଏବଂ ଦୁଇଟି ମୋବାଇଲ ଫୋନ୍ ମଧ୍ୟ ଜବତ କରିଛି ପୋଲିସ। 27 ମାର୍ଚ୍ଚ ସନ୍ଧ୍ୟାରେ କାଳୁ ଓରଫ ଗୋବିନ୍ଦ ପାଇକରାୟ, ସାଙ୍ଗ ତପୁ ଓରଫ ସମୀର ବାରିକ, କାଲା ଓରଫ ବାବୁଲା ବେହେରା, କୁନା ପ୍ରଧାନ ଏବଂ କୁନା ଦାସ ବଡ଼ଶଙ୍ଖରେ ଏକାଠି ହୋଇଥିଲେ, ଯେଉଁଠାରେ କାଳୁ ଓରଫ ଗୋବିନ୍ଦ ପାଇକରାୟ ଅନ୍ୟମାନଙ୍କୁ ଧୋବାଖାଲରେ ମଦ ପିଆଇବାକୁ ପ୍ରତିଶ୍ରୁତି ଦେଇଥିଲେ। ରାତି ପ୍ରାୟ 12ଟାରେ ସମସ୍ତେ ତାରିଣୀ ବସ୍ତିକୁ ଯାଇଥିଲେ, କିନ୍ତୁ ପ୍ରତିଶ୍ରୁତି ଅନୁଯାୟୀ କାଳୁ ଅନ୍ୟମାନଙ୍କୁ ମଦ ଯୋଗାଇ ପାରିନଥିଲେ। ତେଣୁ ସେମାନେ କାଳୁ ସହିତ ଝଗଡ଼ା ଆରମ୍ଭ କରି ତାଙ୍କ ମୋବାଇଲ ଫୋନ୍ ଛଡ଼ାଇ ନେଇଥିଲେ। କ୍ରୋଧରେ ଅଭିଯୁକ୍ତ କାଳୁ ତପୁ କାଲାଙ୍କୁ ଧାରୁଆ କଟା ଅସ୍ତ୍ର ସାହାଯ୍ୟରେ ଆକ୍ରମଣ କରିଥିଲେ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चूमना है जो तारों को नहीं।